ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 186 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡରେ ଦୋହା ନମ୍ବର 190 ଯାଏଁ ଶୁଣେଇବି। ଗତ ଏପିସୋଡରେ ଶୁଣିଥିଲେ, ରାବଣ ଓ ତାର ରାକ୍ଷସ ଗଣଠୁ ଭୟଭୀତ ହୋଇ ଦେବଗଣ ଯାଇ ଶ୍ରୀହରିଙ୍କଠାରେ ପହଞ୍ଚିଥିଲେ। ସେଇଠି ସମସ୍ତ ଦେବଗଣ ଗୁହାରି ଜଣେଇଥିଲେ ଶ୍ରୀହରିଙ୍କୁ। ତାପରେ କ'ଣ ଯେ ଆକାଶବାଣୀ ହେଇଥିଲା, ଚାଲନ୍ତୁ ଆପଣମାନେ ଏଇ ଏପିସୋଡରେ ଶୁଣିବେ। ମୋର ଏଇ ରାମଚରିତମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରାମଚରିତମାନସ ମିଲି ଗାବା, ତୁଳସୀ କୃତ ये କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜନି ଡରପହୁ ମୁନି ସିଦ୍ଧ ସୁରେଶା, ତୁମହି ଲାଗି ଧରି ହଉଁ ନର ବେଶା। ହଂସନ ସହିତ ମନୁଜ ଅବତାରା, लेहउँ दिनकर ବଂଶ ଉଦାରା। କଶ୍ୟପ ଅଦିତି ମହାତପ କିନ୍ହା, ତିନ୍ହ କହୁଁ ମଇ ପୂରବ बर ଦୀନ୍ହା। ते दशरथ କୌଶଲ୍ୟା ରୂପା, କୌଶଲପୁରୀ ପ୍ରଗଟ ନର ଭୂପା। तिनके गृह अवतरि हूँ जाई, रघुकुल तिलक सो चारिउ भाई। नारद बचन सत्य सब करिहूँ, परम शक्ति समेत अवतरिहूँ। हरिहूँ सकल भूमि गुरु आई, निर्भय होहु देव समुदाई। गगन ब्रह्म बानी सुनि काना, तुरत फिरे सुर हृदय जुड़ाना। तब ब्रह्मा धरनी समुझावा, अभय भई भरोस जिय आवा। निज लोकहि बिरंची गे, देवन हई सिखाई। बानर तनु धरि धरि मही, हरिपद सेवहु जाई। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ମୁନିଗଣ, ସିଦ୍ଧଗଣ ଓ ସୁରେଶ୍ୱରଗଣ, ଭୟ କର ନାହିଁ। ତୁମ ପାଇଁ ମୁଁ ମନୁଷ୍ୟ ରୂପ ଧାରଣ କରିବି ଏବଂ ଉଦାର ସୂର୍ଯ୍ୟବଂଶରେ ନିଜ ଅଂଶମାନଙ୍କ ସହିତ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିବି। କଶ୍ୟପ ଓ ଅଦିତି ବହୁ ତପସ୍ୟା କରିଥିଲେ। ମୁଁ ଆଗରୁ ହିଁ ସେମାନଙ୍କୁ ବର ଦେଇସାରିଛି। ସେ ଦୁହେଁ ଦଶରଥ ଓ କୌଶଲ୍ୟା ରୂପରେ ରାଜା ରାଣୀ ହୋଇ ଅଯୋଧ୍ୟାପୁରୀରେ ଜାତ ହୋଇସାରିଲେଣି। ମୁଁ ସେମାନଙ୍କ ଗୃହରେ ରଘୁକୁଳ ଶ୍ରେଷ୍ଠ ଚାରି ଭାଇ ରୂପରେ ଅବତାର ନେବି। ନାରଦଙ୍କର ସମସ୍ତ ବଚନକୁ ମୁଁ ସତ୍ୟ ପ୍ରମାଣିତ କରିବି ଏବଂ ନିଜର ପରାଶକ୍ତିଙ୍କ ସହିତ ଅବତାର ଗ୍ରହଣ କରିବି। ମୁଁ ପୃଥିବୀର ସକଳ ଭାର ହରଣ କରିବି। ହେ ଦେବଗଣ, ତୁମେ ନିର୍ଭୟ ହୋଇଯାଅ। ନିଜ କାନରେ ଆକାଶରୁ ବ୍ରହ୍ମବାଣୀ ଶୁଣି ଦେବତାମାନେ ତୁରନ୍ତ ଫେରିଗଲେ। ସେମାନଙ୍କ ହୃଦୟ ଶୀତଳ ହୋଇଗଲା। ତାପରେ ବ୍ରହ୍ମା ଧରଣୀକୁ ସବୁ କଥା ବୁଝାଇଦେଲେ। ସେ ବି ନିର୍ଭୟ ହୋଇଗଲା। ତା ମନରେ ଭରସା ଆସିଗଲା। ତୁମ୍ଭେମାନେ ବାନର ଶରୀର ଧାରଣ କରି ପୃଥିବୀକୁ ଯାଇ ଭଗବାନଙ୍କର ଚରଣ ସେବା କର। ଦେବତାମାନଙ୍କୁ ଏଭଳି କହିବା ପରେ ବ୍ରହ୍ମା ନିଜ ଲୋକକୁ ଚାଲିଗଲେ। गए देव सब निज निज धामा, भूमि सहित मन कहूँ विश्रामा। जो कछु आयसु ब्रह्मा दीन्हा, हर्षे देव विलंब न किन्हा। बनचर देह धरि क्षिति माही, अतुलित बल प्रताप तिन्ह पाही। गिरि तरु नख आयुध सब बीरा, हरि मारग चितवहि मति धीरा। गिरि कानन जहाँ तहाँ भरि पूरी, रहे निज निज अनेक रचि रोरी। यह सब रुचिर चरित मई भाषा, अब सो सुनहु जो बीचहि राखा। अवधपुरी रघुकुल मनि राउ, वेद विदित तेहि दशरथ नाउ। धर्म धुरंधर गुण निधि ज्ञानी, हृदय भगति मति सारंग पानी। कौसल्यादि नारी प्रिय, सब आचरण पुनीता। पति अनुकूल प्रेम दृढ़, हरिपद कमल विनीता। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଦେବତାମାନେ ନିଜ ନିଜ ଲୋକକୁ ଚାଲିଗଲେ। ଧରଣୀ ସମେତ ସମସ୍ତଙ୍କ ମନକୁ ଶାନ୍ତି ମିଳିଲା। ବ୍ରହ୍ମା ଯାହା କିଛି ଆଜ୍ଞା ଦେଲେ, ଦେବତାମାନେ ସେଥିରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାହା କରିବାକୁ ବିଳମ୍ବ କଲେ ନାହିଁ। ସେମାନେ ପୃଥିବୀରେ ବାନର ଦେହ ଧାରଣ କଲେ। ସେମାନଙ୍କଠାରେ ଅପାର ବଳ ଓ ପ୍ରତାପ ରହିଲା। ସମସ୍ତେ ପରାକ୍ରମୀ ବୀର ହୋଇଗଲେ। ପର୍ବତ, ବୃକ୍ଷ ଓ ନଖ ହିଁ ସେମାନଙ୍କର ଶସ୍ତ୍ର ଥିଲା। ସେହି ଧୀର ବୁଦ୍ଧି ବାନର ରୂପୀ ଦେବତାମାନେ ଭଗବାନଙ୍କ ଆଗମନକୁ ଅପେକ୍ଷା କରି ରହିଲେ। ସେମାନେ ବିଭିନ୍ନ ପର୍ବତ ଓ ବନରେ ନିଜର ସୁନ୍ଦର ସୈନ୍ୟଦଳ ଗଠନ କରି ଚତୁର୍ଦିଗରେ ଛାଇ ହୋଇ ରହିଲେ। ଶିବ କହିଲେ, ଏସବୁ ସୁନ୍ଦର ଚରିତ ତ ମୁଁ କହିଦେଲି, ଏଥର ମୋଠାରୁ ସେହି ଚରିତ ଶୁଣ ଯାହା ମୁଁ ମଝିରେ ଛାଡ଼ି ଦେଇଥିଲି। ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାହାଙ୍କର ନାମ ବେଦରେ ମଧ୍ୟ ବିଖ୍ୟାତ। ସେ ଧର୍ମଧୁରନ୍ଧର, ସର୍ବଗୁଣର ଭଣ୍ଡାର ଓ ଜ୍ଞାନୀ ଥିଲେ। ତାହାଙ୍କ ହୃଦୟରେ ସାର୍ଙ୍ଗ ଧନୁର୍ଧାରୀ ଭଗବାନଙ୍କ ପ୍ରତି ବିଶେଷ ଭକ୍ତି ଥିଲା ଏବଂ ତାହାଙ୍କ ବୁଦ୍ଧି ମଧ୍ୟ ସେହି ପ୍ରଭୁଙ୍କଠାରେ ନିବିଷ୍ଟ ରହୁଥିଲା। ତାଙ୍କର କୌଶଲ୍ୟାଦି ପ୍ରିୟତମା ରାଣୀମାନେ ସମସ୍ତେ ପବିତ୍ର ଆଚରଣରେ ସମ୍ପନ୍ନା ଥିଲେ। ସେମାନେ ବିନୀତ ଓ ପତି ଅନୁକୂଳ ହୋଇ ଚଳୁଥିଲେ। ଶ୍ରୀହରିଙ୍କ ଚରଣ କମଳରେ ସେମାନଙ୍କର ଦୃଢ଼ ପ୍ରେମ ରହିଥିଲା। ଏକ ବାର ଭୂପତି ମନ ମାହି, ଭଇ ଗଲାନି ମୋରେ ସୁତ ନାହିଁ। ଗୁର ଗୃହ ଗୟଉ ତୁରତ ମହିପାଲା, ଚରନ ଲାଗି କରି ବିନୟ ବିଶାଲା। ନିଜ ଦୁଃଖ ସୁଖ ସବୁ ଗୁରହି ସୁନାୟଉ, କହି ବଶିଷ୍ଠ ବହୁ ବିଧି ସମୁଝାୟଉ। ଧରହୁ ଧୀର ହୋଇ ହହି ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟହାରୀ। ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଭଗତି ସହିତ ମୁନି ଆହୁତି ଦିନ୍ହେ, ପ୍ରଗଟେ ଅଗ୍ନି ଚରୁ କର ଲିନ୍ହେ। जो वशिष्ठ कछु हृदय विचारा, सकल काजु भा सिद्ध तुम्हारा। यह हबि बांटि देहु नृप जाई, जथा जोग जेहि भाग बनाई। तब अदृश्य भय पावक, सकल सबहि समुझाई। परमानंद मगन नृप, हरस न हृदय ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ଏକଦା ମୋର ପୁତ୍ର ନାହିଁ ଭାବି ଦଶରଥଙ୍କ ମନରେ ବଡ଼ ଦୁଃଖ ହେଲା। ସେ ଅବିଳମ୍ବେ ଗୁରୁଙ୍କ ଘରକୁ ଚାଲିଗଲେ ଏବଂ ତାଙ୍କ ଚରଣରେ ପ୍ରଣାମ କରି ବହୁ ଅନୁନୟ ବିନୟ କଲେ। ରାଜା ନିଜର ସମସ୍ତ ଦୁଃଖ ଗୁରୁଙ୍କୁ ଶୁଣାଇଲେ। ଗୁରୁ ବଶିଷ୍ଠ ତାଙ୍କୁ ବହୁତ ପ୍ରକାରେ ବୁଝାଇଲେ ଏବଂ କହିଲେ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଚାରିପୁତ୍ର ହେବେ। ସେମାନେ ତ୍ରିଲୋକରେ ପ୍ରସିଦ୍ଧ ତଥା ଭକ୍ତ ଭୟହାରୀ ହେବେ। ବଶିଷ୍ଠ ଶୃଙ୍ଗୀ ଋଷିଙ୍କୁ ଡକାଇ ତାଙ୍କରି ଦ୍ୱାରା ଶୁଭଦାୟକ ପୁତ୍ରେଷ୍ଟି ଯଜ୍ଞ କରାଇଲେ। ମୁନି ଭକ୍ତିର ସହିତ ଆହୁତି ଦେବାରୁ ହାତରେ ଚରୁ ମାନେ କ୍ଷୀରି ଧରି ଅଗ୍ନିଦେବ ପ୍ରକଟ ହୋଇଗଲେ। ସେ ଦଶରଥଙ୍କୁ କହିଲେ, ତୁମ ପାଇଁ ବଶିଷ୍ଠ ଯାହା କିଛି ମନରେ ବିଚାର କରିଥିଲେ, ତୁମର ସେହି ସବୁ କାର୍ଯ୍ୟ ସିଦ୍ଧ ହୋଇଗଲା। ହେ ରାଜନ, ଏଥର ଯାଇ ଯାହାଙ୍କୁ ଯେପରି ଦେବା ଉଚିତ ସେପରି ଭାଗ କରି ଏହି ଚରୁ ବାଣ୍ଟି ଦିଅ। କ'ଣ କରିବାକୁ ହେବ ତାହା ସମଗ୍ର ସଭା ସମକ୍ଷରେ ବୁଝାଇ ଦେଇ ଅଗ୍ନିଦେବ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ପରମାନନ୍ଦରେ ମଗ୍ନ ହୋଇଗଲେ। ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ତବ ହି ରାୟ ପ୍ରିୟ ନାରୀ ବୋଲାଇ, କୌଶଲ୍ୟାଦି ତହାଁ ଚଲି ଆଇ। अर्ध भाग कौशल्यहि दीन्हा, उभय भाग आधे कर किन्हा। कैकेयी कहन रूप सो दयऊ, रहियो सो उभय भाग पुनि भयऊ। कौशल्या कैकेयी हाथ धरि, दीन्ह सुमित्रहि मन प्रसन्न करी। एहि विधि गर्भ सहित सब नारी, भई हृदय हर्षित सुख भारी। जा दिन ते हरि गर्भ ही आए, सकल लोक सुख संपत्ति छाए। मंदिर महा सब राजहि रानी, शोभाशील तेज की खानी। सुख जुत कछुक काल चली गयऊ, जहि प्रभु प्रगट सो अवसर भयऊ। जोग लगन ग्रह बार तिथि, सकल भये अनुकूला। चर अरु अचर हर्ष जुत, राम जन्म सुख मूला। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ସଙ୍ଗେ ସଙ୍ଗେ ରାଜା ନିଜର ପ୍ରିୟତମା ପତ୍ନୀମାନଙ୍କୁ ଡକାଇଲେ। କୌଶଲ୍ୟା ଆଦି ରାଣୀମାନେ ସେଠାକୁ ଚାଲି ଆସିଲେ। ରାଜା ଚରୁର ଅଧେ କୌଶଲ୍ୟାଙ୍କୁ ଦେଲେ ଏବଂ ଆର ଅଧକ ଦୁଇ ଭାଗ କରିଦେଲେ। ସେଥିରୁ ଗୋଟିଏ ଭାଗ ରାଜା କୈକେୟୀଙ୍କୁ ଦେଲେ ଏବଂ ଅବଶିଷ୍ଟ ଭାଗକୁ ପୁଣି ଥରେ ଦୁଇ ଭାଗ କରିଦେଲେ। ସେହି ଦୁଇ ଭାଗକୁ କୌଶଲ୍ୟା ଓ କୈକେୟୀ ଉଭୟଙ୍କ ହାତରେ ରଖି, ଅର୍ଥାତ୍ ସେମାନଙ୍କର ଅନୁମତି ନେଇ ଓ ଏପରି ଭାବରେ ସେମାନଙ୍କ ମନକୁ ପ୍ରସନ୍ନ କରାଇ ସୁମିତ୍ରାଙ୍କୁ ଦେଇଦେଲେ। ଏପରି ଭାବରେ ସବୁ ରାଣୀ ଗର୍ଭବତୀ ହେଲେ। ସେମାନେ ଅନ୍ତରରେ ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନଙ୍କୁ ବଡ଼ ସୁଖ ଲାଗିଲା। ଯେଉଁ ଦିନଠାରୁ ଶ୍ରୀହରି ଲୀଳାରେ ହିଁ ଗର୍ଭକୁ ଆସିଗଲେ, ସେହି ଦିନୁ ସମସ୍ତ ଭୁବନରେ ସୁଖ ଓ ସମୃଦ୍ଧି ଭରିଗଲା। ଶୋଭା, ସଦ୍ଗୁଣ ଓ ତେଜର ନିଧାନ ହୋଇ ସବୁ ରାଣୀ ରାଜନବରରେ ସୁଶୋଭିତା ହେଲେ। ଏପରି ଭାବରେ କିଛି କାଳ ସୁଖପୂର୍ବକ କଟିଗଲା ଏବଂ ପ୍ରଭୁଙ୍କ ଆବିର୍ଭାବ ହେବା ସମୟ ଆସିଗଲା। ଯୋଗ, ଲଗ୍ନ, ଗ୍ରହ, ବାର ଓ ତିଥି ସବୁ ଅନୁକୂଳ ହୋଇଗଲା। ଜଡ଼ ଓ ଚେତନ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲ ହୋଇଉଠିଲେ।
କାରଣ ଶ୍ରୀରାମଙ୍କ ଜନ୍ମ ହେଉଛି ସକଳ ସୁଖର ମୂଳ। ଶ୍ରୀରାମ ଜୟ ରାମ